ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା। ଓଁ ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ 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 ହେ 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 ନାରାୟଣ। କୃଷ୍ଣ ନାରାୟଣ ନାରାୟଣ କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ହରି, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, କାର୍ତ୍ତିକ ମାସ, ଧର୍ମ ମାସ, ଏଭଳି ସମୟରେ, ଏ ପଞ୍ଚୁକ ସମୟରେ ଭକ୍ତ ବନ୍ଧୁମାନେ ଆସନ୍ତୁ ଟିକେ ପରମଶାସ୍ତ୍ର ଭାଗବତକୁ ଆଗେ ପାଠ କରିବା। ଭାଗବତ କିଛି କାନରେ ବାଜିବ, ତାପରେ ପଞ୍ଚୁକ କଥା କିଛି କହିବା। ନିତ୍ୟ ନିର୍ମଳ ଚିତ୍ତେ ଚିନ୍ତେ ଧ୍ୟାନ ଧାରଣେ ନ ଦେଖନ୍ତି, ସେ ହରି ନ ଭଜନ୍ତି ଚିତ୍ତେ କୁବୁଦ୍ଧି ଭାବ ବିରତେ। କୁତ୍ସିତ କଥା ରତ ନିତ୍ୟ ନାନା କୁପଥ ମନୋରଥେ, ମନ ଭ୍ରମାଇ ଭ୍ରମୁଥାଇ ଦୁର୍ଗମ ପଥ ନ ଜାଣଇ ନାରୀ ସେବନ ମାଂଦି ମାଂସ ମଦ୍ୟ ଲୋକ ବ୍ୟବହାରେ ପ୍ରସିଦ୍ଧ। ସକଳ ଜୀବେ ନର ହରି ବସଇ ଆତ୍ମା ରୂପ ଧରି ସମେ ବସଇ ସର୍ବଦେହେ ମୂଢ଼ ନ ଜାଣେ ମାୟା ମୋହେ ପୁତ୍ର କଳତ୍ର କଳେବର ମୋହର ବୋଲି ସ୍ନେହ କର। ସୁଖାନୁଭବେ ପ୍ରାଣୀ ମାରେ କେବଳ ବିଷ୍ଣୁ ଦ୍ରୋହ କରେ। ଦୃଷ୍ଟ ପତିତ ବୋଲି ତାରେ ପଡ଼େ ନରକ ତମ ଘୋରେ। ପଣ୍ଡିତ ପଣେ ବାଦ ଚିନ୍ତି ଦମ୍ଭେ ନ ବୁଝେ ମୁଖ୍ୟ ଗତି। ବଞ୍ଚିତ ହୁଏ କୃଷ୍ଣ ନାମେ ସଞ୍ଚୟୀ ଧର୍ମ ଅର୍ଥ କାମେ। କରଇ ନାନା କର୍ମ ନିତ୍ୟେ କ୍ଷଣେ ନ ରହେ ସ୍ଥିର ଚିତ୍ତେ। କର୍ମ ହରଇ ତାର ମନ ତାହାର କାହିଁ ପରିତ୍ରାଣ। ଚିତ୍ତେ ନ ରହେ କେବେ ଶାନ୍ତି ତାହାକୁ ବୋଲି ଆତ୍ମାଘାତୀ। ପାଷାଣ୍ଡ ଭାବେ ଅନୁମାନି ଆତ୍ମାକୁ ମଣେ ତତ୍ତ୍ୱ ଜ୍ଞାନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏ ତରିଲେ ବ୍ରଜ ନାରୀ।
ଗୃହେ ସଞ୍ଚିତ ଦାରା ସୁତ ଗୃହ ସମ୍ପଦ ପଶୁ ଭୃତ୍ୟ ଏ ସର୍ବ ଛାଡ଼ି ଅନ୍ତ କାଳେ ଚଳଇ ପାପ ପୁଣ୍ୟ ବଳେ। ଅନ୍ତକାଳରେ ପାପ ଯିବ ସାଙ୍ଗରେ, ପୁଣ୍ୟ ଯିବ ସାଙ୍ଗରେ। ପୁଣ୍ୟକୁ ନେଇକି ଆପଣ ସାଙ୍ଗରେ ଯିବେ, ପାପ ଗୁଡ଼ାକ ପଡ଼ି ରହିବ। ଏଇଠି ପାପ କଥା ଲୋକମାନେ ଆଲୋଚନା କରିବେ। ନରକେ ପଡ଼ି ଦୁଃଖ ଭୁଞ୍ଜେ ଯମ ଯାତନା ଘୋର ପୁଞ୍ଜେ। ହରି ବିମୁଖ ଯେହୁ ପ୍ରାଣୀ ନତରେ ଭବ ତରଙ୍ଗିଣୀ। ଏମନ୍ତେ ମୁନି ବାକ୍ୟ ଶୁଣି ରାଜା ବୋଲଇ ମନେ ଗୁଣି। ବିଦେହ ଉବାଚ। କଣ କହିଲେ ବିଦେହ? ଭୋମୁନି ପ୍ରଭୁ ଭଗବାନ କେବଣ ଯୁଗେ କେଉଁ ବର୍ଣ୍ଣ କି ନାମ ରୂପ ଅନୁସାରେ ଭକତ ଭଜେ କି ପ୍ରକାରେ। କେବଣ ଯୁଗେ କେଉଁ ରୂପେ ଶରୀର ଧରେ ମାୟା କଳ୍ପେ। ଏହା ଶୁଣିତେ ମୋର ଇଚ୍ଛା, କହି ପୁରାଅ ମନ ବାଞ୍ଛା। ଜୀବ ଉଦ୍ଧାର ଏହୁ ବାଣୀ, କର ଭାଜନ ତାହା ଶୁଣି। ବୋଲନ୍ତି ଶୁଣ ନରନାଥ, ଅଶେଷ କୃଷ୍ଣର ଚରିତ। କଳି କଳୁଷ ନିବାରଣ ଯେ କରେ ଶ୍ରବଣ କୀର୍ତ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଯେ ରୂପ ବହେ ସତ୍ୟ ଯୁଗେ, ତ୍ରେତା ଦ୍ୱାପର କଳି ଯୁଗେ, ଇଚ୍ଛା ବିହାରେ ଅବତରେ, ସ୍ୱଭାବେ ନାନା ରୂପ ଧରେ, ବିଧି ବିଧାନେ ନାନା ମତେ। ଯେ ରୂପ ପୂଜନ୍ତି ଜଗତେ। ଯେ ବର୍ଣ୍ଣ ନାମ ଦାମୋଦର, ଯେ ରୂପ ପୂଜନ୍ତି ଅବାର, ସୁଖେ ବିହରେ ନର ଲୋକେ। ଶୁଣ କହିବା ଏକେ ଏକେ। ପ୍ରଥମେ ଶୁକ୍ଳ ବର୍ଣ୍ଣ ଦେହେ, ଜଟା କଳାପ ମୁଣ୍ଡେ ବହେ, ଦେହେ ଉତ୍ତରୀ ଅକ୍ଷମାଳ, ପିନ୍ଧନ୍ତି ବୃକ୍ଷର ବକଳ, ଆଜାନୁ ଲମ୍ବେ ଭୁଜ ଚାରି, ତ୍ରିଦଣ୍ଡ କମଣ୍ଡଳୁ ଧାରୀ। ଏମନ୍ତ ରୂପ ଭଗବାନ ସେ କାଳେ ସର୍ବସାଧୁ ଜନ, ଶୁଚି ପବିତ୍ର ସ୍ଥାନ ଦାନ୍ତ, ଯେ ହରି ସର୍ବଜୀବ ହିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ପବିତ୍ର ଭାଗବତର ବାଣୀ। ଆଉ ଏ ଯୋଉ ପବିତ୍ର ଭାଗବତର ବାଣୀ, ତାକୁ ଯିଏ ଶୁଣନ୍ତି ସିଏ ତରି ଯାଆନ୍ତି। ଜ୍ଞାନୀ ଭକ୍ତ ବନ୍ଧୁ ମାନେ, ଅବୋଲକରା ଶୁଣିଲୁଟି ଭାଗବତ?
ଶାନ୍ତି। ଶାନ୍ତି।
ପରମ ଶାସ୍ତ୍ର ଭାଗବତ ତା ତଳ
ଅଭ୍ୟାସ କରୁଥିବ ନିତ୍ୟ।
କେତେ ମନେ ରଖିଲୁଣି ତୁ?
ନାଇଁ, ଧୀରେ ଧୀରେ ମନ ରଖିବାକୁ ଚେଷ୍ଟା କରୁଥିବେ ସାନ୍ତେ।
ପରମ ଶାସ୍ତ୍ର ଭାଗବତ।
ସାନ୍ତେ।
ଆଚ୍ଛା, ଜାଣିଛୁ?
କହୁନାହାନ୍ତି।
ଆରେ ଅବୋଲକରା, ତୋ ନାଁଟା କେତେ ଅକ୍ଷର କହିଲୁ?
ସାନ୍ତେ। ଅବୋଲକରା 5।
ଆଁ?
5।
ତୋ ନାଁଟା ହେଲା 5 ଅକ୍ଷର।
ସାନ୍ତେ।
ଆମ ହାତରେ ଆଙ୍ଗୁଳି କେଇଟା?
1 2 3 4 5।
ତୁ କଣ 5ଟା ଆଙ୍ଗୁଳି ବୋଲି କହିପାରୁନୁ ଯେ ଗଣିକି ମତେ କହୁଛୁ?
ଜାଣିଛି ନା ଆଜ୍ଞା, ମୁଁ ସେ ଗଣିଦେଲେ କ୍ଲିଅର ହେଇଯିବ ଇଏ ଆଉ।
ଆଙ୍ଗୁଳି କେତେ?
5।
ଇନ୍ଦ୍ରିୟ କେତେ?
ଇନ୍ଦ୍ରିୟ
5।
ଇନ୍ଦ୍ରିୟ 5।
ପଞ୍ଚେନ୍ଦ୍ରିୟ।
କଣ କଣ ଆଜ୍ଞା?
କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ଉପରେ ରହିଲା ମନ, ମିଶିକି ହେଲା 11 ଇନ୍ଦ୍ରିୟ।
ଶାନ୍ତି।
ଆଚ୍ଛା, ମତେ କହିଲୁ?
ଶାନ୍ତି।
ପବନ କେତେ?
ପବନ ପଞ୍ଚ ପବନ।
ପଞ୍ଚ ପବନ। ଖାଲି ସେତିକି ନୁହଁ, ମନ କେତେ?
ମନ ତ ଗୋଟେ ଆଉ।
5 ମନ।
5 ମନ।
ଅମନ, କୁମନ, ସୁମନ, ବିମନ, ମନ।
ମନ।
5 ମନ।
ଗଲା।
ପଞ୍ଚଗବ୍ୟ।
ପଞ୍ଚଗବ୍ୟ।
ଯଦି କୌଣସି ଅପରାଧ ତୁ କରିଥିବୁ, ପ୍ରାୟଶ୍ଚିତ ହେବା ପାଇଁ ଚାହିଁଲେ ପଞ୍ଚଗବ୍ୟ, 5ଟା ଗବ୍ୟ ଏକାଠି ହେଲେ
ବାବୁ ମାନେ ଯଦି ମାଛିଆ ପାତକ ହେଇଛି ନହେଲେ ଗୋବାଧା ହେଇଛି, ଏଇଗୁଡ଼ାକରେ ସେଇ ତ।
ତୁ ଯାହା ବୁଝୁଛୁ ବୁଝୁରେ।
ଶାନ୍ତି।
ଚଣ୍ଡାଳ ଶୁଣୁ।
ଶାନ୍ତି।
ପଞ୍ଚାମୃତ।
ପଞ୍ଚାମୃତ, ହଁ।
5ଟା ଅମୃତ ମିଶିଲେ ସିଏ ହବ ପଞ୍ଚାମୃତ।
ଓହୋ।
ଏଁ?
ଶାନ୍ତି।
ପଞ୍ଚବଟ।
ପଞ୍ଚବଟ।
5ଟା ବରଗଛ ଅଛି ଆମ ଭାରତରେ 5ଟା ବରଗଛ, ଓଡ଼ିଶାରେ 5 ବରଗଛ, ସିଆଡ଼କୁ ଯାଆନି।
ଦୁନିଆରେ। ଯିବାନି।
ମତେ ଖାଲି ଏତିକି କହ।
କହୁନା।
ଏ ସବୁ 5।
ସବୁ 5।
ପାଣ୍ଡବ କେତେ ଭାଇ?
5 ଭାଇ।
କେତେ ଭାଇ?
5 ଭାଇ।
ପାଣ୍ଡବ ହେଲେ 5 ଭାଇ।
5 ଭାଇ।
ଆଚ୍ଛା,
ଜୁଜା, ଭୀମା, ନକୁଳା, ଅର୍ଜୁନା, ସହଦେବ।
ତୁ କଣ ତାଙ୍କ ସାଙ୍ଗ?
ଡାକନ୍ତିନି ନା।
ଜୁଜା କଣ କହୁଛୁ?
ସେ ବଡ଼ ନା ଜୁଜା ନୁହେଁ କି?
ଜୁଜା, ଆରେ ଯୁଧିଷ୍ଠିର କହ।
ହଁ, ସେଇ ପରା।
ଶୁଣୁ।
ଶାନ୍ତି।
ଅବୋଲକରା।
ଶାନ୍ତି।
ଏଇ ଯୋଉ 5 ପାଣ୍ଡବ, ତାଙ୍କ ସ୍ତ୍ରୀ କିଏ?
ଆଜ୍ଞା, ସାନ୍ତେ। ଏଇ ପାଇଁ ଦ୍ରୌପଦୀ।
ହଁ।
ଦ୍ରୌପଦୀ।
କେତେ ଜଣଙ୍କୁ ବାହା ହେଲା?
5 ଜଣଙ୍କୁ, ଗୋଟର ଗୋଟେ ସ୍ୱାମୀ।
ଏମିତି ବେଳରେ ତୁ ଜନ୍ମ, ଜଣକୁ ଜଣେ ପାଞ୍ଚଟା ସ୍ୱାମୀ ନେଇ ଘର କରିବୁ।
ଆରେ ଜାଣିଛୁ ଏମାନେ କାହିଁକି 5 ଜଣ ତା ସ୍ୱାମୀ ହେଲେ?
ସାଥେ ସହିତ କଣ କରିବୁ କଣ, କେମିତି କଣ କରିବୁ?
କାର୍ତ୍ତିକ ମାହାତ୍ମ୍ୟରେ ଅଛି ଏଇ ପଞ୍ଚୁକ ମାହାତ୍ମ୍ୟ, ପଢ, ସେଇ ବହିରେ ଅଛି, ଜାଣିବୁ।
ଇଏ ଦ୍ରୌପଦୀ କି ପାଞ୍ଚ ଭାଇ ବାହାରିଲେ।
କାହିଁକି ବାହା ହେଲେ?
କାହିଁକି?
ପାଞ୍ଚ ଭାଇଙ୍କର ଗୋଟିଏ ସ୍ତ୍ରୀ କାହିଁକି ହେଲା?
କାହିଁକି ହେଲା?
ଏଟା ବଢିଆ କଥା ଅଛି ରେ ତା ଭିତରେ।
ୟା ଭିତରେ?
ହଁ।
କାର୍ତ୍ତିକ ମାହାତ୍ମ୍ୟ।
କାର୍ତ୍ତିକ ମାହାତ୍ମ୍ୟ କଣ ପାଇଁ?
କାହିଁକି?
ଶୁଣ, ଜଣେ ଗରିବ ବ୍ରାହ୍ମଣ ଥିଲେ।
ଶାନ୍ତି।
ଗରିବ ବ୍ରାହ୍ମଣ, କିନ୍ତୁ ତାଙ୍କର ପାଞ୍ଚଟା ପୁଅ।
ତୋର ହିସାବ ତୋର ନାହିଁ ନା, ତୁ ଗୋଟେ ଜଗି ରଖି ଚଳିବୁନି ନା?
ପାଞ୍ଚ ପୁଅ। ଏ ପାଞ୍ଚଟା ପୁଅ ଯେତେବେଳେ ହେଲେ, ଏମାନଙ୍କୁ ତ ଆଉ ବାପ ପୋଷି ପାରିବନି କିରେ, ବାପର ତ ଆଉ ଇନକମ ନାହିଁ, ବୁଢା ହେଲାଣି ବାପ। ଏ ପାଞ୍ଚ ପୁଅ ଚିନ୍ତା କଲେ ଆମେ କଣ କରିବା?
ବାହାରକୁ ପଳେଇବା ଆଉ।
କହିଲେ ଶୁଣ, ଆମ ପାଖରେ ଭଗବାନ ଗୋଟେ ଗୋଟେ କଳା ଦେଇଛନ୍ତି। କଣ କଳା?
କଳା?
ଇଏ ପାଞ୍ଚଟା ପୁଅ ପାଖରେ ଭଗବାନ ଗୋଟେ କଳା ଦେଇଥିଲେ।
ଶାନ୍ତି।
ଏମାନେ ଗାନ୍ଧର୍ବ ବିଦ୍ୟା ଜାଣିଥିଲେ।
ସେଟା କଣ ଆଜ୍ଞା?
ଗାନ୍ଧର୍ବ ବିଦ୍ୟା କଣ?
ଗନ୍ଧିଆ ବିଦ୍ୟା।
ଭାଇ, ଗନ୍ଧିଆ ନୁହଁ, ଗାନ୍ଧର୍ବ ବିଦ୍ୟା।
ହଁ।
କଣ?
ସେଟା
ଶୁଣ ଅବଲୋକରା।
ଶାନ୍ତି।
ଯିଏ ମୋର ତବଲା ବଜଉଛି, ଆରେ ତା ପାଖରେ କିଛି କଳା ଅଛି ବୋଲି ସେଇଟା କୁହନ୍ତି ଗାନ୍ଧର୍ବ ବିଦ୍ୟା।
ବାଇନ ଭାଇ, ହଁ ହଁ, ନହେଲେ ସେ ଏମିତି ହଁ, ଭଲ ବାଡଉଛି।
କଳା ଅଛି ବୋଲି ତବଲା ବାଡଉଛି। ଯିଏ ଆମର ବୀଣା ବଜଉଛି, ଆଁ?
ବିଦ୍ୟା। ବିଦ୍ୟା।
ତା ପାଖରେ କିଛି କଳା ଅଛି ବୋଲି, ଗାନ୍ଧର୍ବ କଳା ଅଛି ବୋଲି ବୀଣା ବଜଉଛି।
ହଁ, ସାଇଜ କରି ବଜଉଛି ଆଉ।
ଇଏ ହେଲା ନଟବର।
ନଟିଆନ ନା ଭଲ।
ତା ତା ତତେ ମୁଁ ପଚାରିଲି ସିଏ ଭଲ ଖରାପ ବୋଲି?
ଭାରି ବଢିଆ ଲୋକ। ନାଇଁ, ଆମେ ସାଙ୍ଗରେ ଅଛୁ, ଭଲ ଲୋକଟା।
ତା ପାଖରେ କିଛି ଗାନ୍ଧର୍ବ କଳା ଅଛି ବୋଲି ସେ ଅର୍ଗାନ ବଜଉଛି।
ହଁ, ଗୋଟେ ହାରନିଆ ବଜଉଛି ଆଉ।
ଆରେ ହାରମୋନିୟମ କ।
ସେଟା ବାର କଣ?
ଇଏ ହେଲା ବିଜୟ।
ହଁ।
ତା ପାଖରେ କିଛି କଳା ଅଛି ବୋଲି, ଗାନ୍ଧର୍ବ କଳା, ସେ ପାଳି ଧରୁଛି।
ସମୁଦାୟ ତ କଳା, ତାର କଳା ଅଛି କଣ?
ଆରେ ମୋ ପାଖରେ କିଛି କଳା, ଗାନ୍ଧର୍ବ କଳା ଅଛି ବୋଲି ମୁଁ ପଦେ କହୁଛି, ପଦେ ଗୀତ ଗାଇ ପାରୁଛି।
ଶାନ୍ତି, ସତ।
କିନ୍ତୁ ତୋ ପାଖରେ ତ କିଛି ନାହିଁ।
ସେଇଟା ତ କିଛି ନାହିଁ। କଳା ଅଛି ନା ଧବଲା ଅଛି ନା ନେଳିଆ ଅଛି ନା ନାଲା ଅଛି, କୋଉଟା ହିଁ କି ନାହିଁ।
ତୋ ପାଖରେ କିଛି ନାହିଁ।
ନା, ଶାନ୍ତି।
କିନ୍ତୁ ଏ ଅବଲୋକରା, ଏଇ ଯୋଉ ପାଞ୍ଚ ଭାଇ ଥିଲେ, ବ୍ରାହ୍ମଣର ପାଞ୍ଚ ପୁଅ, ଏମାନଙ୍କ ପାଖରେ ଗାନ୍ଧର୍ବ ବିଦ୍ୟା ଥିଲା।
ଶାନ୍ତି। ଶାନ୍ତି।
ମାନେ ଜଣେ ଗୀତ ଗାଇ ଜାଣିଥିଲା, ଜଣେ ନାଚି ଶିଖିଥିଲା, ଜଣେ ବାଜା ବଜେଇ ଶିଖିଥିଲା, ଜଣେ ପାଳି ଧରି ଶିଖିଥିଲା, ଜଣେ ବୀଣା ବଜେଇ ଶିଖିଥିଲା।
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା। ବାସ୍।
ଇଏ ପାଞ୍ଚ ଭାଇଙ୍କ ପାଖରେ ଗାନ୍ଧର୍ବ କଳା ଥିଲା।
ଶାନ୍ତି।
ଏମାନେ ଚିନ୍ତା କଲେ ଆମେ ଆଉ ରୋଜଗାର କରିବାକୁ କୁଆଡେ ଯିବା, ଆମରି ରାଜ୍ୟରେ, ଆମରି ଗାଁରେ, ଆମରି ଇଲାକାରେ ଆମେ ଆମ ଗାନ୍ଧର୍ବ କଳାକୁ ଦେଖେଇକି ଦି ପଇସା ଇନକମ କରିବା। ବଜାରକୁ ପଳେଇବେ।
ସଙ୍ଗୀତ ଶିକ୍ଷା ଗୋଟେ ସ୍କୁଲ ଖୋଲି।
ନା, ସ୍କୁଲ ନୁହଁ। ଜଣେ ବଜେଇବ, ଜଣେ ଗାଇବ, ଜଣେ ନାଚିବ, ଜଣେ ପାଳି ଧରିବ, ଏମିତି କଲେ ଲୋକ ଆଣି ପଇସା କିଛି କିଛି ଦେଲେ ତାଙ୍କର ଚଳିଲେ।
ବାସ୍ ବାସ୍।
ପାଞ୍ଚ ଭାଇ ଯାକ
ଗୋଟେ ବେପାର ଖୋଲିଦେଲେ ଆଉ।
ଯଦି ଚାଲିଲା ଏମିତି, ଏ ପାଞ୍ଚ ଭାଇ ଯାକ ଯାହା ପଇସା ହୁଏ ଅଳ୍ପ ସ୍ୱଳ୍ପ ହୁଏ ନା, ଆଉ ଲୋକ କେତେ ଦାନ ଖୋଲି ହାତ ଖୋଲି କେତେ ଦେବେ?
ଶାନ୍ତି। ସେତେବେଳେ କଣ ଲୋକଙ୍କ ପାଖରେ ଏତେ ପଇସା ଥିଲା କି ସାନ୍ତେ?
ଆଉ
ନା, ଏତେବେଳେ ତ ସମସ୍ତେ ଅଭାବ ଅସୁବିଧାରେ ଚଳୁଥିଲେ।
ଅବଲୋକରା।
ସାନ୍ତେ।
ଶୁଣ, ଯେତେବେଳେ ଇଏ ପାଞ୍ଚ ଭାଇ ଏମିତି ଦିନେ ଶୁଣିଲେ ଯେ ଆମ ରାଜ୍ୟର ରାଜାଙ୍କର ସ୍ତ୍ରୀ ମାନେ ରାଣୀ, ସିଏ କୁଆଡେ ବହୁତ ଗାନ୍ଧର୍ବ ବିଦ୍ୟା ଜାଣିଛନ୍ତି, ତାଙ୍କ ଗାଇବା ଭଲ, ତାଙ୍କ ନାଚିବା ଭଲ, ବଢିଆ ଗୀତ ଗାଆନ୍ତି, ବଢିଆ ନାଚନ୍ତି ଆମ ରାଣୀ ନିଜେ।
ରାଣୀ,
ଏମାନେ ଚିନ୍ତା କଲେ ଆମେ କେମିତି ରାଣୀଙ୍କ ସହିତ ଟିକେ ଭେଟ କରିବା।
ହଁ।
କଣ କଲେ ଏମାନେ, ରାଜ ଉଆସ ଯାଇକି କାହିଁ କେତେ ବାଟ, ବହୁତ ଦୂର।
ଶାନ୍ତି।
ଏମାନଙ୍କୁ 3 ମାସ ଲାଗିଲା ଚାଲି ଚାଲି ଯାଇକି ସେଠି ପହଞ୍ଚିବାକୁ।
ହଁ, ସେତେବେଳେ ଗାଡି ଘୋଡା ନଥିଲା ଆଉ।
3 ମାସ ଲାଗିଲା।
ଶାନ୍ତି।
ପାଞ୍ଚ ଭାଇ ପହଞ୍ଚିଛନ୍ତି, ରାଣୀଙ୍କ ପାଖରୁ କିଛି ଗୀତ ଶୁଣିବେ, ନାଚ ଶୁଣିବେ, ଦେଖିବେ।
କଳା କଳାକୁ ଆଦର କରୁଛି ଆଉ।
କିଛି ଦିନ ସେଠି ରହିଲେ।
ଆଜ୍ଞା।
ରହିଲା ପରେ ତ ଗରିବ ନା, ଏତେ ଧନୀ ନୁହଁ।
ଶାନ୍ତି।
ରହିଲା ପରେ ରାଜାଙ୍କୁ ଦିନେ ଖବର କଲେ, ମଣିମା, ଆମେ ଟିକେ ରାଣୀ ମାଙ୍କର ଗୀତ ନାଚ ଦେଖିବାକୁ ଚାହୁଁଛୁ, ଆଉ ଆମ ପାଖରେ ବି କଳା ଅଛି, ଆମେ ବି ଟିକେ ଦେଖାନ୍ତୁ।
ଆମେ ବି ଟିକେ ଦେଖାନ୍ତୁ ଆଉ।
ରାଜା କହିଲେ ଠିକ ଅଛି।
ହଁ।
ରାଣୀକୁ ଡକାଗଲା।
ବାସ୍।
ଗୋଟେ ପରଦା ପଡିଲା, ଏ ପାଞ୍ଚ ଭାଇ ପରଦା ଏପଟରେ ରହିଲେ, ରାଣୀ ନା ପରଦା ସାମ୍ନାକୁ ଆସିବେନି।
ଟେଣ୍ଟ ମାରା ହେଲା ଗୋଟା ଆଉ।
ଟେଣ୍ଟ?
ଏଇ ଯୋଉ ଯାତ୍ରା ପାଇଁ ଟେଣ୍ଟ ସବୁ।
ଆରେ ପରଦା ପଡିଲା କହୁଛି ମୁଁ।
ସେଇପରା ଆଜ୍ଞା।
ପରଦା ହେପଟେ ରହିଲେ ରାଣୀ, ପରଦା ଏପଟରେ ଏ ପାଞ୍ଚ ଭାଇ ରହିଲେ।
ଶାନ୍ତି। ରହିଲେ।
ରାଜା ଆଦେଶ ଦେଲେ, ତମେ ପାଞ୍ଚ ଭାଇ ତମର କଳା ଦେଖାଅ।
ବାସ୍।
ଜଣେ ବୀଣା ବାଦନ କଲା, ଜଣେ ବାଜା ବଜେଇଲା, ଜଣେ ଗୀତ ଗାଇଲା, ଜଣେ ପାଳି ଧରିଲା, ଜଣେ ନାଚିଲା। ଆଙ୍କ କଳା ଦେଖିଲେ ଲୋକମାନେ ଭାରି ଖୁସି ହେଲେ, ଆରେ ଏଡ଼େ ସୁନ୍ଦର ଏମାନେ କରୁଛନ୍ତି।
ଆରେ ଆରେ।
ସରିଲା ପରେ ଏମାନେ ଯେତେବେଳେ ବସିଲେ, ଏମାନଙ୍କୁ ରାଜା କହିଲେ, ତମେ କ'ଣ ଚାହୁଁଛ କୁହ। ଏମାନେ କହିଲେ, ଆମେ କିଛି ଚାହୁଁନୁ, ଆମେ ରାଣୀଙ୍କ ପାଖରୁ ପଦେ ଗୀତ ଶୁଣିବାକୁ ଚାହୁଁଛୁ।
ତାଙ୍କ କଣ୍ଠରୁ ଟିକେ ଶୁଣିବ ଆଉ।
ପଦେ ଗୀତ ଖାଲି ଶୁଣିବା, ଆଉ କିଛି ଚାହୁଁନୁ।
ସାଆନ୍ତେ।
ରାଜା ଆଦେଶ ଦେଲେ, ରାଣୀ ପରଦା ସେପଟରେ ଅଛ, ତମକୁ ଏମାନେ କେହି ଦେଖିପାରିବେନି।
ଗାଅ ପ୍ୟାରେ।
ରାଣୀ ଗାଅ।
ରାଣୀ ଗାଅ।
ରାଣୀ ଗାଇଲେ।
ରାଣୀ ଗାଇ ହେଇଗଲେ।
କଣ ଗାଇଲେ?
କଣ ଗାଇଲେ?
ପୁରୁଣା କାଳିଆ ଗୀତ।
ସେଇ ତ ଆଉ।
କେଡ଼େ ଘାଟିଆ ଗୀତ ଦେଖ।
ଆଜ୍ଞା।
ସୁମନା ବର ଗୋଆସ, ସୁମନା ବର ସୁମନେ ଗୁନ୍ଥି ବାହାର ଆସ, ସୁମନା ବର ଗୋଆସ, ସୁମନା ବର ସୁମନେ ଗୁନ୍ଥି ବାହାର। ସୁମନେ ରାଜ ସଜ କରିବା ସଜ,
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 ସୁମନେ ଗୁମାନସୁ, ସୁମନେ ଗୁମାନସୁ ମାନସ ମୋହିରେ ଆସ, ସୁମନା ବର ଆସ, ସୁମନା ବର ସୁମନେ ଗୁନ୍ଥି ବାହାର ଆସ, ସୁମନା ବର ଆସ, ସୁମନା ବର ସୁମନେ ଗୁନ୍ଥି ବାହାର। ରାଣୀ ଗାଉଛନ୍ତି।
ରାଣୀ କେଡ଼େ ସୁନ୍ଦର ଗାଉଛନ୍ତି।
ସୁନ୍ଦର ନୁହଁ, ଇଏ ଘାଟିଆ ଗୀତ, ବାଜା ଅଲଗା, ସ୍ୱର ଅଲଗା, ତାଳ ଅଲଗା।
ସିଏ ମରହଟି ଗୀତ ଆଉ।
ଆଉ ପଦେ ଗାଇବି?
ଗାଉନା।
ନିଆଳି କେତକୀ ଅନା, ନିଆଳି କେତକୀ ଅନା, ପଡ଼ିଛି ଫୁଲ ବିଛଣା। ନିଆଳି କେତକୀ ଅନା, ନିଆଳି କେତକୀ ଅନା, ପଡ଼ିଛି ଫୁଲ ବିଛଣା। ଧରା ଜୁଇ ଯାଇ ରେ ସେଜ ସଜାଇ ଥରେ,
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 ବିଞ୍ଚିବା ଅଙ୍ଗ ସଙ୍ଗ, ବିଞ୍ଚିବା ଅଙ୍ଗ ସଙ୍ଗ କରି ସୁହାସ ଗୋ ଆସ, ସୁମନା ବର ଗୋ ଆସ, ସୁମନା ବର ସୁମନେ ଗୁନ୍ଥି ବାହାର ଆସ, ସୁମନା ବର ଗୋ ଆସ, ସୁମନା ବର ସୁମନେ ଗୁନ୍ଥି ବାହାର।
ସାଆନ୍ତେ।
ଓ।
ମାନିବାକୁ ପଡ଼ିବ ରାଣୀକି।
ରାଣୀ ଗାଇଲେ।
ହଁ।
ଆଁ?
ହଁ।
ଇଏ ଗୀତ ଶୁଣିବା ପରେ ଇଏ ପାଞ୍ଚ ଭାଇ ଯାକ ଚିନ୍ତା କଲେ, ଆମେ ରାଣୀକୁ ଦେଖିବା ଟିକେ କେମିତି।
ସାଆନ୍ତେ। ହଁ, ଯାହା ପାଖରେ ଏମିତି।
ଆରେ ଗୁଣକୁ ଗୁଣି ଚିହ୍ନେ ନା?
ହଁ ହଁ।
ସୁନାକୁ ବଣିଆ ଚିହ୍ନିବ ନା?
ସାଆନ୍ତେ।
ଏମାନେ ଲାଳାୟିତ ହେଲେ କେମିତି ରାଣୀଙ୍କର ରୂପଟା ଟିକେ ଦେଖିବେ।
ଓହୋ।
ଆଉ ରାଣୀ ମଧ୍ୟ ଇଏ ପାଞ୍ଚ ଜଣଙ୍କର ନାଚ ଗୀତ ଶୁଣିକି ରାଣୀ ମଧ୍ୟ ମନେ ମନେ ଭାବିଲେଣି, ଇଏ ପାଞ୍ଚ ଜଣଙ୍କୁ ମୁଁ କେମିତି ଟିକେ ଦେଖା ଆଁ?
ଦେଖିବି ଦେଖିବି ଆଉ। ହଁ, ଉଭୟ ଉଭୟଙ୍କୁ ଆଉ।
ହଁ, ରାଣୀ କଣ କଲେ?
କଣ?
ଗୋଟେ ଦାସୀ ହାତରେ ଖବର ଦେଲେ।
ସାଆନ୍ତେ।
କହିଲେ, ଯା, ସେ ପାଞ୍ଚ ଜଣଙ୍କୁ କହିବୁ ମତେ ଆଜି ରାତିରେ ଅମୁକେଇ ମନ୍ଦିରରେ ଆସିକି ଦେଖା କରିବେ।
ରାଣୀ ଜଣେ ଖାସି ହାତରେ।
ଖାସି ନୁହେଁ, ଦାସୀ।
ଦାସୀ।
ଯା କହିବୁ ଯା।
ସାଆନ୍ତେ।
ତୁ ସବୁବେଳେ ଅତାଡୁଆ କଥା ଗୁଡା କାହିଁ ବୁଝୁଛୁ?
ଆପଣ ବାବୁମାନଙ୍କୁ ବାପାମାନଙ୍କୁ କହୁଛନ୍ତି ତ, ସିଆଡ଼େ ଅନେକ କହୁଛନ୍ତି। ମୁଁ କାନେଇଲା ବେଳକୁ ମତେ ଶୁଭିଲା ଖାସି ଭଳିଆ। ଆପଣ କହିଲେ କି ରାଣୀ ମା କହିଲେ ଖାସି ହାତରେ ଖବର ଦେଲେ।
ଆରେ ତା ନା ଦାସୀ।
ଦାସୀ, ଦାସୀ।
ଦାସୀ ଆସିକି କହିଲା। ଏମାନେ ଯେତେବେଳେ ଖବର ପାଇଗଲେ ଯେ ରାଣୀ ଚାହୁଁଛନ୍ତି ଆମକୁ ଦେଖା କରିବାକୁ,
ହଁ, ୟାଙ୍କ ମନ ଆଉ ଗଗନ ଉଡ଼ିଲା ଆଉ।
ଇଏ 5 ଜଣ ଯାକ ନିଜ ନିଜ ଭିତରେ କଥା ହେଲେ, କଣ କରିବା, କିଏ ଯିବ? ଇଏ କହିଲା ମୁଁ ଆଗ ଯିବି, ସିଏ କହିଲା ମୁଁ ଆଗ ଯିବି। କହିଲା ସେମିତି ହବନି।
ନା।
ସେମିତି ହବନି।
ନା।
ଗୋଟେ କାମ କରିବା, ଆମେ ଜଣ ଜଣିକି ଯିବା।
ବାସ୍।
ହେଠୁ ପ୍ରଥମେ ଜଣେ ଗଲା।
ବାସ୍।
ଯୋଉ ଜଣକ ଗଲା, ରାଣୀକୁ ଦେଖି ସାରିଲା ପରେ ସିଏ ତାର ବାବାଜୀ ହେଇକି ତାର ଜଙ୍ଗଲକୁ ପଳେଇଲା। ଦ୍ୱିତୀୟ ଗଲା, ରାଣୀକୁ ଦେଖିଲା, ତାର ବାବାଜୀ ହେଇ ଜଙ୍ଗଲକୁ ପଳେଇଲା, ଆଉ ଫେରିଲାନି।
ନା।
5 ଜଣ ଯାକ ବାବାଜୀ ହେଇକି ପଳେଇଲେ। ଇଏ ରାଣୀ ଶେଷକୁ ମଲେ। ମରିବା ପରେ ଏଇ ପୂର୍ବ ଜନ୍ମର କାମନାଟା ଥିଲା, ବାସନା ଥିଲା, ଚରିତାର୍ଥ ହେଲା ପର ଜନ୍ମରେ।
ଶାନ୍ତି।
ଏଇ 5 ଜଣ ଯାକ 5 ପାଣ୍ଡବ ହେଇକି ଜନ୍ମ ହେଲେ।
ଶାନ୍ତି।
ହେଲା।
ଶାନ୍ତି।
ଆଉ ଏ ଯୋଉ ରାଣୀ, ଇଏ ମରିବା ପରେ ଇଏ ବି 5 ଜଣଙ୍କୁ ମନେ ମନେ ଭଲ ପାଇଥିଲା ନା, ଏଇ 5 ଜଣଙ୍କୁ ଇଏ ରାଣୀ ସ୍ୱାମୀ ହିସାବରେ ପାଇଲା।
ଖୋଜି ହଉଥିଲା।
ଇଏ ହେଲା ଦ୍ରୌପଦୀ। ଏଟା କାର୍ତ୍ତିକ ମାହାତ୍ମ୍ୟରେ ଲେଖା ଅଛି।
ଓହୋ।
ବୁଝିଗଲା?
ଶାନ୍ତି।
ସମୟ ହେଇଗଲାଣି।
ବାସ୍।
ଆଜି ଆଉ ବେଶୀ ଲମ୍ବେଇବାନି।
ନା।
ଅବଲୋକରା।
ଶାନ୍ତି।
ଚାଣକ୍ୟ କଣ କହୁଛନ୍ତି ଶୁଣିବାନି?
ପଦେ ଖାଲି ତାଙ୍କରି କଥା ଆଉ।
ଚାଣକ୍ୟ କହନ୍ତି, ଲୋକ ଯାତ୍ରା ଭୟଙ୍ଗ ଲଜ୍ଜା ଦାକ୍ଷିଣ୍ୟ ତ୍ୟାଗଶୀଳତା ପଞ୍ଚ ଯତ୍ର ନ ବିଦ୍ୟତେ ନ କୁର୍ଯ୍ୟାତ ତତ୍ର ସଂସ୍ଥିତିମ୍। 5ଟା ଜିନିଷ ଯୋଉଠି ଥିବ ସେ ଜାଗାରେ ରହିବେନି। କଣ? ଯେଉଁଠାରେ ଜୀବିକା ଅର୍ଜନର ସୁବିଧା କିଛି ନାହିଁ, ବଞ୍ଚିବା ପାଇଁ କିଛି ସୁବିଧା ନାହିଁ, ଧନ ଓ ଜୀବନ ରକ୍ଷା କରିବାର ବ୍ୟବସ୍ଥା ଯେଉଁଠାରେ ନଥାଏ, ଯିଏ ଯାହାକୁ ପାଇଲା ମାଇଲା, ଯିଏ ଯାହାକୁ ପାଇଲା ପିଟିଲା, ଗୁଣ୍ଡାଗିରି ଦାଦାଗିରି ଯୋଉଠି ଚାଲିଥିବ ସେ ଜାଗାରେ ରହିବେନି। ଯେଉଁଠାରେ ଲୋକେ ଉଦାର ନୁହନ୍ତି, ଲୋକମାନେ କେବଳ ନିଜ ପାଇଁ ବ୍ୟସ୍ତ, ଅନ୍ୟ କାହା କଥା ଯୋଉ ଲୋକମାନେ ଭାବନ୍ତିନି କେବେ। ଯେଉଁଠାରେ ଲୋକେ ନିର୍ଲଜ ଭାବରେ କୁକର୍ମ କରନ୍ତି, ସବୁବେଳେ ଖରାପ କାମ, ଯୋଉ ଅଞ୍ଚଳର ଲୋକ ସବୁବେଳେ ଖରାପ କାମ କରୁଥିବେ, ପର ଘର ଭାଙ୍ଗୁଥିବେ, ସବୁବେଳେ ଗଣ୍ଡଗୋଳ ପାଟିତୁଣ୍ଡ କରୁଥିବେ, ଏବଂ ଯେଉଁଠାରେ ଅଧିକାଂଶ ଲୋକ ସ୍ୱାର୍ଥପର, ଏଇ 5ଟା ପ୍ରକାରର ଲୋକ ଯୋଉ ଅଞ୍ଚଳରେ ଥିବେ ସେ ଅଞ୍ଚଳରେ ଆପଣମାନେ ରହିବେନି। ଯଦି ରହିବେ ତାହେଲେ କ୍ଷତିରେ ପଡ଼ିବେ। ଆକୁ ଚାଣକ୍ୟ କହିଛନ୍ତି। ଆଜି ତ ସମୟ ହେଇଯାଇଛି। ଅବଲୋକରା ଟିକେ କୀର୍ତ୍ତନ।
ଟିକେ କୀର୍ତ୍ତନ,
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ଭୀମସ୍ୟାବିରଣେ ଭଙ୍ଗୋ ମୁନିରପି ମତେ ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା ଶୁଣ।